ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆମ୍ଭେମାନେ ଦର୍ଶନ କରୁଛେ, ଦେଖୁଛେ। ତ ବନ୍ଧୁ, ଏଇ ଦୃଶ୍ୟକୁ ଦର୍ଶନ କରିବା ପାଇଁ ଭକ୍ତ ତରସି ଯାଇଥାନ୍ତି। ଦେଶ ବିଦେଶରୁ ଭକ୍ତ ଆସିକି ଏହି ସମୟରେ ମହାପ୍ରଭୁଙ୍କର ଦର୍ଶନକୁ ପ୍ରାପ୍ତି କରନ୍ତି। କାହିଁକି ଜାଣିଛନ୍ତି? କାହିଁକି ନା ଶାସ୍ତ୍ରରେ ବର୍ଣ୍ଣନ ଅଛି କ'ଣ ନା, ଦୋଳେଶ୍ଚ ଦୋଳ ଗୋବିନ୍ଦମ୍ ଚାପେଶ୍ଚ ମଧୁସୂଦନମ୍ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମಂ ନ ବିଦ୍ୟତେ। दोल पूर्णिमा में जब ठाकुर जी झूला झूलने के लिए दोल वेदी में जाकर विराजमान होते हैं, हम उस दृश्य को इसी जय जगन्नाथ टीवी के सीधा प्रसारण के माध्यम से हम दर्शन किए हैं। इधर देखिए, सेवक किस प्रकार ठाकुर जी के श्री चरणों में ले जाकर अपने मस्तक को रख रहे हैं और हृदय में भाव आ रहा होगा। आओ हृदय भीतर तांकर भाव कौन ना, मुझे चिंता किस बात की, मेरे मालिक है जगन्नाथ। तो बंधु, हम सेई दृश्य को अत्यंत सुंदर भाव रे ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ। ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ସେବକମାନେ ଦଣ୍ଡାୟମାନ ଏବଂ ଭଗବତୀଙ୍କର ସମ୍ମୁଖ ଭାଗରେ ମଧ୍ୟ ଦେଖନ୍ତୁ, ଭଗବତୀଙ୍କର ବର୍ତ୍ତମାନ ଆଉ କିଛି ସମୟ ଭିତରେ ଆମ୍ଭେମାନେ ଦେଖିବା ଭଗବତୀଙ୍କର ସେଇ ଭବ୍ୟ ଦିବ୍ୟ ଆରତୀ, ମଙ୍ଗଳଆଳତୀର ଦର୍ଶନକୁ ଆମ୍ଭେମାନେ ପ୍ରାପ୍ତ କରିବା ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଳତୀକୁ ଆମ୍ଭେମାନେ ସମସ୍ତେ ଦେଖି ସାରିଲେଣି। ବର୍ତ୍ତମାନ ଭଗବତୀଙ୍କ ବାଡ଼ରେ, ମଝି ବାଡ଼ରେ, ମଝି ବାଡ଼ର ଯେଉଁ ସାମନ୍ତିଆଣୀ ଆମେ ଦେଖିବା ସେ କମ୍ପିଲ୍ୟବାସିନୀ ମାଙ୍କର ଆଳତୀ। ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ତ ବନ୍ଧୁ, କୋଉଭଳି ଭାବରେ ଦେଖନ୍ତୁ, ଅତ୍ୟନ୍ତ ସୁନ୍ଦର ଭାବରେ ଭଗବତୀଙ୍କର ସେଇ ନାସା ପୁଟ ସମ୍ମୁଖ ଭାଗରେ ଆଳତୀକୁ ଦର୍ଶନ କରାଉଛନ୍ତି କିଏ ନା ଭଗବତୀଙ୍କର ସ୍ୱତନ୍ତ୍ର ସେବକ। ଏବଂ ସେଇ ଦୃଶ୍ୟକୁ ଆମ୍ଭେମାନେ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ, ଦେଖୁଛେ। ତ ବନ୍ଧୁ, ଅତ୍ୟନ୍ତ ସୁନ୍ଦର ଭାବରେ କେମିତି ସେ ଆଳତୀକୁ ସମ୍ପନ୍ନ କରୁଛନ୍ତି ଭଗବତୀଙ୍କର ଯେଉଁ ସ୍ୱତନ୍ତ୍ର ସେବକ ରହିଛନ୍ତି। ଏବଂ ବନ୍ଧୁ, ଏଇପଟେ ଦେଖନ୍ତୁ, କପୂର ଆଳତୀ ସମ୍ପନ୍ନ ହେବା ପରେ ପୁନଃ ଆଳତୀକୁ ପ୍ରଜ୍ୱଳିତ କରିବେ ଏବଂ ସେ ଦୃଶ୍ୟକୁ ଆମ୍ଭେମାନେ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ, ଦେଖୁଛେ। ଦେବାନାମପି ଦୁର୍ଲଭମ, ଦେବତାମାନଙ୍କ ପାଇଁ ମଧ୍ୟ ଯେଉଁ ଦୃଶ୍ୟ ଦୁର୍ଲଭ, ସେ ଦୁର୍ଲଭ ଦୃଶ୍ୟକୁ ଆମ୍ଭେମାନେ ଦର୍ଶନ କରୁଛେ, ଦେଖୁଛେ ଅତ୍ୟନ୍ତ ସୁନ୍ଦର ଭାବରେ। ଦେଖନ୍ତୁ, ଘୋଡ଼ିମାନେ ମଧ୍ୟ ସମସ୍ତେ ପ୍ରସ୍ତୁତ ହୋଇକି ଅଛନ୍ତି। କେବଳ ଭଗବତୀଙ୍କଠୁ ଆଜ୍ଞା ପାଇଲେ ସମସ୍ତେ ଭଗବତୀଙ୍କୁ ନେଇକି ଯିବେ। ଭଗବତୀଙ୍କୁ କୋଉଠିକି ନେଇକି ଯିବେ ନା ଜନ୍ମବେଦୀକୁ। ଭଗବତୀ ମଧ୍ୟ ଅତ୍ୟନ୍ତ ପ୍ରସନ୍ନ। ବନ୍ଧୁ, ଜିନକର ରହି ଭାବନା ଜୈସି, ପ୍ରଭୁ ମୁଁ ରତି ଦେଖି ତିନ ତୈସି। ଭଗବତୀଙ୍କର ମନ ଯେତିକି ପ୍ରସନ୍ନ ଆଜି ଭାଇମାନଙ୍କ ସହିତ ରଥରେ ଯାତ୍ରା କରୁଛନ୍ତି, ସେଇପଟେ ସେତିକି ଚିନ୍ତିତ ମଧ୍ୟ ଭଗବତୀ। ନା ଚିନ୍ତିତ କାହିଁକି ନା ଭାଉଜ ପରା ଆସିନାହାନ୍ତି। ଭାଇଙ୍କୁ ଯେତିକି କହିଲେ ବି ଭାଇ କ'ଣ ଶୁଣୁଛନ୍ତି? ଭାଇଙ୍କୁ କହିଲେ ଭାଇଙ୍କୁ ଅବା କିଏ ବୁଝେଇବ? ସେ କ'ଣ ବୁଝିପାରୁନାହାନ୍ତି? ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କିନ୍ତୁ ଭାଉଜଙ୍କୁ ବି ନେଇକି ଆସିଥାନ୍ତେ କି ଆହୁରି ଭଲ ଲାଗିଥାନ୍ତା, ଆହୁରି ମଜା ଲାଗିଥାନ୍ତା। ଏଇଭଳି ଭାବ ଭଗବତୀଙ୍କ ଭିତରେ ମଧ୍ୟ ଆସୁଥିବ। କିନ୍ତୁ ମହାପ୍ରଭୁ ଏଠି ଲୀଳା କରୁଛନ୍ତି। ଦେଖନ୍ତୁ, ଭଗବତୀଙ୍କ ରଥରେ ସେବକ କୋଉଭଳି ଭାବରେ ନିଜର ହାତକୁ ଉପରକୁ ଉଠେଇକି ହାତକୁ ବୁଲେଇ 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 ହରି ହରି ବୋଲ, ହରି ବୋଲ, ହରି ବୋଲର ଶିକ୍ଷା ଜଗତକୁ ପ୍ରଦାନ କରୁଛନ୍ତି। ନା ହରି ବୋଲର ଶିକ୍ଷା କାହିଁକି ପ୍ରଦାନ କରୁଛନ୍ତି ନା ଏ କଳିଯୁଗ, ଏ କଳିକାଳର ଆଧାର କ'ଣ ନା କଲିଯୁଗ କେବଲ ନାମ ଆଧାରା। ଏଇ କଳିଯୁଗ, ଏ କଳିକାଳର ଆଧାର ହେଉଛି କେବଳ ମହାପ୍ରଭୁଙ୍କର ନାମ, କେବଳ ଭଗବତ ନାମ। ଏବଂ ସେଇ ନାମକୁ ଉଚ୍ଚାରଣ କରି, ଜପ କରି ଏଇ କଳିଯୁଗରେ, ଏ କଳିକାଳରେ ଅତ୍ୟନ୍ତ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ପ୍ରାପ୍ତି କରିବାର ସବୁଠୁ ସରଳ ଉପାୟ କ'ଣ ନା ସେ ଭଗବତ ନାମକୁ ଉଚ୍ଚାରଣ କରିବା। ଦେଖନ୍ତୁ ସେବକମାନେ କେଉଁଭଳି ଭାବରେ ନିଜର ଯୋଡ଼ାକ ଯାକ ହାତକୁ ଉପରକୁ ଉଠେଇ ଦେଲେଣି। ଆଳତି ଧୀରେ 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 ଯେଉଁ ସେବକ ମହାଭାଗ ରହିଛନ୍ତି ସେ ଆଳତିକୁ କ'ଣ କରୁଛନ୍ତି ନା ଭଗବତୀଙ୍କ ସେ ମୁଖ ସମ୍ମୁଖରେ ଆଳତିକୁ ଦର୍ଶନ କରାଉଛନ୍ତି। ସେ ଦୃଶ୍ୟକୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ, ଦେଖୁଛେ। ଅତ୍ୟନ୍ତ ସୁନ୍ଦର ଭାବରେ ଯେଉଁ ସେବକମାନେ ଭଗବତୀଙ୍କର ଆଳତିକୁ ଦର୍ଶନ କରିବା ପରେ ଦେଖନ୍ତୁ ବନ୍ଧୁ, ଏ ଦୁର୍ଲଭ ଦର୍ଶନ, ଦେବାନାମପି ଦୁର୍ଲଭମ, ଦେବତାମାନଙ୍କ ପାଇଁ ମଧ୍ୟ ଏଇ ଦର୍ଶନ ହେଉଛି ଦୁର୍ଲଭ ଦର୍ଶନ। ଭଗବତୀଙ୍କ ସେବାରେ ସମସ୍ତେ ଲାଗିଛନ୍ତି, ସମସ୍ତେ ଆଜି ସେବାରେ ଲାଗି ପଡ଼ିଛନ୍ତି। ବନ୍ଧୁ, ବ୍ରହ୍ମାଦି ଦେବଗଣ ମଧ୍ୟ ଭଗବତୀଙ୍କର ସେବାରେ ଲାଗିଛନ୍ତି ଏବଂ ସୂର୍ଯ୍ୟ ଚନ୍ଦ୍ର ସମସ୍ତେ ଭଗବତୀଙ୍କର ଏଇ ରଥାରୂଢ଼ ଅବସ୍ଥାରେ ଭଗବତୀଙ୍କର ମହାପ୍ରଭୁଙ୍କର ବଡ଼ବାଡ଼ ସାମନ୍ତଙ୍କର ଦର୍ଶନକୁ ପ୍ରାପ୍ତ କରିବା ପାଇଁ ସମସ୍ତେ ସେ ସୂର୍ଯ୍ୟ ଚନ୍ଦ୍ର ମଧ୍ୟ ତରସି ଯାଇଥାନ୍ତି। ତ ବନ୍ଧୁ, କାଲି ରାତିରେ ଚନ୍ଦ୍ର ଦର୍ଶନ କରିଛନ୍ତି ସିନା, କିନ୍ତୁ ଚନ୍ଦ୍ରଙ୍କୁ ଛାଡ଼ିକି ଯିବାକୁ ଇଚ୍ଛୁକ ନୁହନ୍ତି। ସିଏ ମଧ୍ୟ କହୁଛନ୍ତି ଯେ ନା, ଏମିତି ମୁଁ ରହିକି ଆପଣଙ୍କୁ ଦର୍ଶନ କରୁଥାନ୍ତି କି ହେ ମଣିମା ମହାବାହୁ। ଏପଟେ ଦେଖନ୍ତୁ ଭଗବତୀଙ୍କର ଆରତୀ ମଙ୍ଗଳଆଳତୀ ସମ୍ପନ୍ନ ହେଉଛି। ସେ ଆଳତୀକୁ ଆମ୍ଭେମାନେ ଦର୍ଶନ କରୁଛେ, ଦେଖୁଛେ ଅତ୍ୟନ୍ତ ସୁନ୍ଦର ଭାବରେ। ଏବଂ ବନ୍ଧୁ, ଭଗବତୀଙ୍କର ମୁଖ ସମ୍ମୁଖରେ ଆଳତୀକୁ ପ୍ରଜ୍ୱଳିତ କରିକି ଯେତିକିବେଳେ ଭଗବତୀଙ୍କର ଶ୍ରୀଚରଣରେ ସେ ଆଳତୀକୁ ଅର୍ପଣ କଲେ, ସମର୍ପଣ କଲେ, ତାପରେ କ'ଣ କଲେ ନା ରଥର ସମ୍ମୁଖ ଭାଗକୁ ଆଳତୀ ଦେଖାଉଛନ୍ତି। ସେ ଦୃଶ୍ୟକୁ ଆମ୍ଭେମାନେ ମଧ୍ୟ ଦର୍ଶନ କରିଛେ। ମହାପ୍ରଭୁଙ୍କର ଆଳତୀ ପରେ ମଧ୍ୟ ରଥର ସମ୍ମୁଖ ଭାଗକୁ ଆଳତୀ ଦେଖାହେଲା। କାହିଁକି ଆପଣମାନେ ଜାଣିଛନ୍ତି? କାହିଁକି ନା ରଥର ସମ୍ମୁଖ ଭାଗରେ, ରଥ ଆଗରେ ବ୍ରହ୍ମାଦି ଦେବଗଣ, ସମଗ୍ର ଦେବ ସମାଜ ରଥ ଆଗରେ ଆସିକି ଉପସ୍ଥିତ ହୋଇଥାନ୍ତି ଏବଂ ମହାପ୍ରଭୁଙ୍କର ଭଗବତୀଙ୍କର ଏଇ ଆଳତୀକୁ ସମସ୍ତେ ଦର୍ଶନ କରିଥାନ୍ତି। ସେ ଦୃଶ୍ୟକୁ ମଧ୍ୟ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆମ୍ଭେମାନେ ଦର୍ଶନ କରୁଛେ। ଅତ୍ୟନ୍ତ ସୁନ୍ଦର ଭାବରେ ସେ ଦୃଶ୍ୟକୁ ଦର୍ଶନ କରୁଛେ। ଦେଖନ୍ତୁ ଯେମିତି ଭଗବତୀଙ୍କର ଆଳତୀ ସମ୍ପନ୍ନ ହେଲା, ଆଳତୀ ଶେଷ ହେଲା। ଆଳତୀ ସରିବା ପରେ ଯାଇକି ଅତ୍ୟନ୍ତ ସୁନ୍ଦର ଭାବରେ ସେମାନେ ବିରାଜମାନ ହେଲେ। କେଉଁଠି ନା ସତେ କି ଯେମିତି ଆଜି ଭଗବତୀଙ୍କ କୋଳରେ ସେବକ ବସିଛନ୍ତି। ବନ୍ଧୁ, ଇଏ ହେଉଛି ଭାବର କଥା, ଇଏ ହେଉଛି ପ୍ରେମର କଥା। ସେ ଭାବ ଭଗବତୀ।